ଟିକେ ଏ ଘରୁ ବାହାରି ଯାଅ, କିଏ ଆସ ନା ଏ ଘରୁ।
ସେଠି ନେଇକି ଯିବ। ସେ ଯୋଉ ଗୋଟେ ପାଣି ପଥର ନେଇକି ଯାଇଥିବ, ସେ ପାଣି
ଯାହା କହିବେ ସେ ସେଇ ଅନୁସାରେ କରିବେ।
ଟିକେ ସାଇଡ୍। ଗୋଟିଏ ତାଳପତ୍ରରେ ଲେଖା ହେଇଥିବ, ସେ ପତ୍ରକୁ ନଷ୍ଟ ହେଇନଥିବ। ମାଟିରେ ରହିଲେ ସେ ନଷ୍ଟ, କିନ୍ତୁ ସେ ଲେଖା ନଷ୍ଟ ହେଇନଥିବ। ସେ ଶାରଳା ସେ ତା ପିଠରେ ଅଛି। ସେ ସେ
ହଁ।
ଚମ୍ପା ଗଛ ତାକୁ ସେଠି ନାଗ ଥିବ, ହୁଙ୍କା ଥିବ, ଚମ୍ପା ଗଛ ଥିବ। ଏଇ ତମରି ଏଇ କ୍ଷେତ୍ରରେ ସେ ପ୍ରାଚୀନ ଏତିକି ଯଥେଷ୍ଟ, ଆଉ କିଛି କହିବା ଆବଶ୍ୟକ ନାହିଁ। ସେତିକିରେ ସେଇ ଗୋଟିଏ ମନ୍ତ୍ରରେ ଯଥେଷ୍ଟ କାର୍ଯ୍ୟ। ସେଇ କାର୍ଯ୍ୟ ଯେମିତି ଏକ ବ୍ରହ୍ମ ବିଜ୍ଞାନ ସବୁ ସମସ୍ତଙ୍କୁ ଯଦି ସବୁ ଦେଇଦେବ ତାହେଲେ ସରିଯିବ। ଯଦି ସମସ୍ତେ ବୃନ୍ଦାବନ ଯିବେ, ଉଚ୍ଚିଷ୍ଟ ଖାଇବ କି? ସେଥିପାଇଁ ସମୟ ଆସିଲା, ସମସ୍ତଙ୍କୁ ସବୁ ଦବ। ଠାକୁରାଣୀ ତାର ଯେତିକି ଯାହା ରଖିଛି ସମସ୍ତଙ୍କୁ ଅଧେ ଚାରଣେ ଚଉଠେ ସେଇଟା ପୂରଣ କରିବ। ସଂସାର
ସେ ବେଶୀ ସମୟ ବସିପାରିବେନି।
ସଂସାର ଗୋଟିଏ ବାକ୍ୟ, ସେଇ ଗୋଟିଏ ବାକ୍ୟକୁ ରକ୍ଷା କର, ଦ୍ୱିତୀୟ ବାକ୍ୟକୁ ଆୟୋଜନ କର। ଦ୍ୱିତୀୟ ବାକ୍ୟକୁ ଯଦି ଆୟୋଜନ କରେ, କଣ ପିଲା କରିବେ? ହାଁ, ଯାହା ଦେଇଛି ସେତିକି।
ହୁଳହୁଳି ଟିକେ ଦିଅ।
ମାଟି ଆଙ୍କରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା